ଓମ୍ ଶାନ୍ତି। 30/3/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ପ୍ରାଣଦାନ ଦେଉଛନ୍ତି। ସେ ଏପରି ଜ୍ଞାନ ଦେଉଛନ୍ତି ଯାହାଦ୍ୱାରା ପ୍ରାଣଦାନ ମିଳିଯାଉଛି। ଏଭଳି ପ୍ରାଣଦାନ ଦେଉଥିବା ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ପ୍ରଶ୍ନରେ ବାବା କହିଛନ୍ତି, କେଉଁ ଆଧାରରେ 21 ଜନ୍ମ ପର୍ଯ୍ୟନ୍ତ ତୁମର ସବୁ ଭଣ୍ଡାର ଭରପୁର ହୋଇ ରହୁଛି? ଉତ୍ତରରେ ବାବା କହିଛନ୍ତି, ସଙ୍ଗମ ଯୁଗରେ ତୁମମାନଙ୍କୁ ଯେଉଁ ଜ୍ଞାନ ମିଳୁଛି ତାହା ହିଁ ତୁମର ରୋଜଗାରର ଆଧାର ଅଟେ। ଏହି ପାଠପଢ଼ା ଆଧାରରେ ତୁମର ସବୁ ଭଣ୍ଡାର ଭରପୁର ହୋଇଯାଉଛି। ଏହି ପାଠପଢ଼ା ଦ୍ୱାରା 21 ଜନ୍ମର ଖୁସି ମିଳିଯାଉଛି। ଏପରି କୌଣସି ଜିନିଷ ନାହିଁ ଯାହାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ରହିବ। ବାବା ଏପରି ଜ୍ଞାନର ଦାନ ଦେଉଛନ୍ତି ଯାହାଦ୍ୱାରା ଆତ୍ମା କିପରି ଅବସ୍ଥାରୁ କିପରି ହୋଇଯାଉଛି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଏହି ବିଗିଡ଼ି ଯାଇଥିବା ପୁରୁଣା ଦୁନିଆକୁ ସୁଧାରିବା ପାଇଁ ନିଜକୁ ସୁଧାରିବାକୁ ହେବ। ନିଜର ବୁଦ୍ଧିକୁ ଯୋଗବଳ ଦ୍ୱାରା ସ୍ୱଚ୍ଛ କରିବାକୁ ପଡ଼ିବ। ଦୁଇରେ, ପରସ୍ପର ମଧ୍ୟରେ ରିହାନ ଅର୍ଥାତ୍ ଜ୍ଞାନର ବାର୍ତ୍ତାଳାପ କରିବା ଉଚିତ, ବାଦ ବିବାଦ ନୁହେଁ। ଜ୍ଞାନର ଦାନ ଦେଇ ସମସ୍ତଙ୍କର ଭଣ୍ଡାର ଭରପୁର କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସମାନର ଆସନ ଉପରେ ସ୍ଥିତ ହୋଇ ଶକ୍ତିଗୁଡ଼ିକୁ ନିର୍ଦ୍ଦେଶ ଅନୁସାରେ ଚଳାଉଥିବା ବିଶାଳ ବୁଦ୍ଧି ଭବ। ବିସ୍ତାରରେ ବାବା କହିଛନ୍ତି, ନିଜର ବିଶାଳ ବୁଦ୍ଧି ଦ୍ୱାରା ସର୍ବଶକ୍ତି ରୂପୀ ସେବାଧାରୀଙ୍କୁ ଯଥା ସମୟରେ କାର୍ଯ୍ୟରେ ଲଗାଅ। ଯେଉଁ ସବୁ ଉପାଧି ଅର୍ଥାତ୍ ସମାନ ଗୁଡ଼ିକ ତୁମକୁ ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ହୋଇଛି, ତାର ନିଶାରେ ରୁହ। ଯଦି ସର୍ବଦା ସମାନର ଆସନ ଉପରେ ସ୍ଥିତ ରହିବ, ତେବେ ସର୍ବଶକ୍ତି ଗୁଡ଼ିକ ତୁମର ସେବା କରିବା ପାଇଁ ସର୍ବଦା ହାଜିର ରହିବାର ଅନୁଭବ ହେବ, ଯେପରିକି ତୁମର ଆଦେଶ ଅପେକ୍ଷାରେ ଅଛନ୍ତି। ତେଣୁ ବରଦାନକୁ ଏବଂ ସମ୍ପତ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ମାଲିକ ହୋଇ ଯୋଗଯୁକ୍ତ ହୋଇ ସେବାଧାରୀଙ୍କ ଦ୍ୱାରା ଯୁକ୍ତିଯୁକ୍ତ ସେବା ନିଅ, ତାହେଲେ ସର୍ବଦା ସନ୍ତୁଷ୍ଟ ରହିବ, ବାରମ୍ବାର ଅଭିଯୋଗ କରିବାକୁ ପଡ଼ିବ ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଶେଷ ଭାବରେ ଏହି ସ୍ମୃତି ଜାଗୃତ କର ଯେ ସଫଳତା ମୋ ଭଳି ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାର ଜନ୍ମସିଦ୍ଧ ଅଧିକାର। ଓମ୍ ଶାନ୍ତି।